ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁଭ ଦୀପାବଳି। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି ଦୀପାବଳି ପାଳନ କରୁଛନ୍ତି? ଆମେ ତ କେମିତି ପାଳନ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ କେମିତି ଦୀପାବଳି ପାଳନ କରୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପିଲାମାନେ ଆମ ଘର ସହ ପରିବାର ମିଶି କେମିତି ଦୀପାବଳି ପାଳନ କରୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ହଁ, ଜଳୁଛି ଭାଇ।
ଟିକେ ଟିକେ।
ଥଣ୍ଡାରେ ନାକ ସଳ ସଳ ହଉଛି।
ମମି ଦେଖ, ମାମା ହାପି ଦିୱାଲି କଲେଣି।
ସିଆଡ଼ୁ ତଳକୁ ଅନେଇଲୁ, ବାଟ ଉଠିବ। ସିଆଡ଼କୁ ନା ମୋ ବୁଲା।
କ'ଣ ତମେ ଜଳଉନା? ଏଟା ବା ହେଉଛି ଇଏ ଧପଧପିଟା, ତମେ ଡରୁଛ କ'ଣ?
ଧପଧପି ନିଆଁ ଉଠିବନି।
ଏତେ ଡରୁ ଡରୁ ପୁରା।
ଧପଧପି ହେଲା କ'ଣ?
ଦେଖ, ଦେଖ, ଦେଖ।
ରୁହ ଟିକେ। ଏ ସେଇଠି ତାକୁ ଦିଅ, ସେଇଠି ତାକୁ ଦିଅ, ସେଇଠି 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 ସେଇଠି। ବାବା ପଳେଇଲା। ନା, ତୁ କ'ଣ ଭାବୁଛୁ ଇଲୁ ବାପା? ସେ ସୁକିନା ହବ ଲୋ, ଫୁଟିବ ଲୋ, ଫୁଟିବ ଲୋ। ବାବା, ତୁ ପଳା। ଉଠିବ ଏମିତି କ'ଣ? ତା ଫୁଟେଇଛ ନା? ତାକୁ ଫୁଟେଇବନି, ତା ଯିବ ଟିକେ ନା ଫୁଟା ନ ଫୁଟେ। ମା ଭଗବାନ, ହବନି ନା।
ଏଇଟା ହବ।
ବୁଲଉନ, ବୁଲଉନ ମା। ଖାଇଦେ। ତୋର ବି ହେଇଗଲା ହାପି ଦିୱାଲି। ତାଙ୍କର ଛାଇ ଦେଖାଯାଉଛି, ମୁହଁ ଠିକ ଦେଖାଯାଉନି।
ଏଇଟା ବା ଏଇଟା।
ଏଇଟା କ'ଣ ଆମର ଆସିଯାଇଛି, କେମିତି ଫୁଟା ହବ, ଚାଲନ୍ତୁ ଆଗକୁ ଦେଖିବା। ଏଟା କ'ଣ ଏତେ ବଡ଼ ଜିନିଷଟା? କି ବାଣ ଏଟା? କୋଉ ଷ୍ଟାଇଲ ନୂଆ ବାଣ? ଧନ ରହିଯା, ଧନ ରହିଯା, କୋଉଠି ଫୁଟିଗଲା ପରେ ନଷ୍ଟ ହେଇଯିବ, ସେ ଫୁଟିବନି ଆଉ।
ତିନି ସାଇଡ୍ ହେଇଗଲା ତାରେ। ପୁଅ ଅନେଇ ତାଙ୍କର ଛାଡ଼ିଲା ବୋଧେ କାର। ଏ ଦିଟା ଆଉଛି ସିଆଡୁ ନା, ସେଠି ଗୋଟେ ଆଉଛି, ଏଠି ଗୋଟେ ଯାଉଛି। ଆଉ କେତେ ଘଣ୍ଟା ଭିଡ଼ିଓ କରାହବ? ହେଇବା।
ଛାଡ଼ିଦିଅ ଭାଇ।
ଭିଡ଼ିଓ ତ ହେଲା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ହୁଁ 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 ଯା, ଉଡ଼ି ଯା, ଯା, ଉଡ଼ି ଯା ଆକାଶ ଛତା ଉପରୁ ଆକାଶରେ। ଏଇଟା ଇଆଡ଼କୁ ଜଣ ଯାଉଛି, ଦୋକାନ ଆଡ଼କୁ ଯାଉନି, ଇଆଡ଼େ ଯାଉଛି। ପବନଟା ଯୁଆଡ଼କୁ ଦବ ସେ ସିଆଡ଼କୁ ଯିବ।
ପୋଷ୍ଟଟା ଟିକେ ଦେଖ, ପୋଷ୍ଟଟା ଟିକେ ଦେଖ। ଇଏ କଣ ଆ କରି ଅନେଇଛି?
ପଳେଇଗଲା ଆକାଶକୁ, ଯା।
ଏ ଆଉ ଗୋଟେ ସେପଟେ ଯାଉଛି।
ନାଣ୍ଡିର ଫଟୋ ଉଠାଇବେ।
ସେପଟେ ଯାଉଛି।
ଆକାଶକୁ ଉଡ଼ିକି ଆକାଶ ଛତା ଆକାଶକୁ ବୁଡ଼ି ବୁଡ଼ିକା ପଳେଇଗଲା।
ହଲି ହଲି ଯାଉଛି।
ପୁଣି ଯାଇକି ଆର ବର୍ଷକୁ ଆସିବ ବର୍ଷେ ପରେ।
ନା, ଗଲା।
ପୁରା ଉପରକୁ ପଳେଇଲା ଏତେ ବାବା। ଲିଚୁ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ନାଲା ନାଳିଆ ଝିକିମିକିଆ ପୁରା ଚମକି ଉଠୁଛି, ପୁରା ମନ ପୁରା ଚମକି ଉଠୁଛି। Garden garden. Happy Diwali. ଛୋଟ ଛୋଟ ବାଣ ଫୁଟାନ୍ତୁ, ଦିୱାଲି ଏନ୍ଜୟ କରନ୍ତୁ, ବଡ଼ ବାଣ।
ଏଇଟା ଷ୍ଟାର୍ଟ।
ସାଙ୍ଗମାନେ, ଦୀପାବଳି ଆଜି ଆମର କାହିଁକି ପାଳନ କରାଗଲାନି ଜାଣିଛନ୍ତି? ଯଦି ବି ଆମ ଘରେ କି ସାହି ପଡ଼ୋଶୀ ସାହି ଭାଇରେ ଯଦି କୌଣସି ବୟସ୍କ ଲୋକ ଆମକୁ ଛାଡ଼ି ଚାଲି ଯାଇଥାନ୍ତି, ବର୍ଷେ ପର୍ଯ୍ୟନ୍ତ କୌଣସି ପୂଜା ପର୍ବ କି କୌଣସି ଓଷାବାର ହୁଏ ନାହିଁ। ସେଥିପାଇଁ ଆମେ କୌଣସି ପର୍ବ ବି ପାଳନ କରୁନା। ସେଥିପାଇଁ ଆଉ କିଛି ଉପାୟ ନାହିଁ। ବର୍ଷେ ପୁରିଲେ, ବର୍ଷେ ଶ୍ରାଦ୍ଧ ଦିଆସାରିଲା ପରେ ଆମର ପ୍ରତ୍ୟେକ ପୂଜା ପର୍ବ ହେବ। ସେଥିପାଇଁ ଆମେ କୌଣସି ଜିନିଷ ପାଳନ କରାଯାଏ ନାହିଁ। ଆମର ଖାଲି ଅଳ୍ପ ସ୍ୱଳ୍ପ ଟିକେ ଅଧେ ପିଲାମାନଙ୍କ ଖୁସି ପାଇଁ ଟିକେ ସେଲିବ୍ରେସନ୍ କରିଦେଉଛୁ। ଆଉ ଛୁଆଙ୍କ ଖୁସି ତ ଆଉ ଅଟକେଇ ହେବନି। ଝରଝରି ଧପଧପି ଜାଳିକି ପିଲାମାନେ ଛୋଟ ଛୋଟ ବାଣ ଜାଳିକି ବାୟୁ ପ୍ରଦୂଷଣ ନ କରିବା ପାଇଁ ପିଲାମାନେ ଏନ୍ଜୟ କରୁଛନ୍ତି ଦୀପାବଳିକୁ। ଆପଣମାନଙ୍କ କେମିତି ଏନ୍ଜୟ କରନ୍ତି ଦୀପାବଳି ଆମେ ତ ଜାଣିନୁ। ଆପଣ ଗାଁରେ କି ସହରରେ ଦୀପାବଳି କେମିତି ପାଳନ କରାଯାଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଯେମିତି ଦୀପାବଳି ପାଳନ କରାଯାଏ ଆମେ ଆପଣମାନଙ୍କୁ କହିଲୁ। ଆପଣ ହେଲେ ଆମ ପରିବାର, ଆମ ସଦସ୍ୟ, ଆମ ପରିବାର ଆପଣ ସମସ୍ତେ ଗୋଟେ ଗୋଟେ ସଦସ୍ୟ। ତାହେଲେ ଆପଣ କୁହନ୍ତୁ କେମିତି ଦୀପାବଳି ପାଳନ କରିବାକୁ ପଡ଼ିବ। ଆମର ଯାହା ବି ଯେମିତି ପାଳନ କଲୁ ଆପଣ ଜଣେଇଲୁ।